Of course, it's a beautiful feeling. It's a wonderful feeling. Shibani is one of the most beautiful actresses of Ollywood industry. ଖାଲି ବ୍ୟୁଟିଫୁଲ୍ ନୁହଁ, ଆକ୍ଟିଂରେ ବି ଆଣ୍ଡ ସବୁ ଗୁଣରେ ବି ସେ ବହୁତ ହି ବଢ଼ିଆ। ତ ଯେତେବେଳେ ତାଙ୍କ ସାଙ୍ଗେ କାମ କରିବାକୁ ଗୋଟେ ସୁଯୋଗ ମିଳିଲା, ମୁଁ ତ ବହୁତ ହି ବେଶୀ ଖୁସି ହେଇଥିଲି। ଆଣ୍ଡ ଆମ କେମିଷ୍ଟ୍ରିଟା ବି ବହୁତ ଭଲ ବାହାରିଛି ବୋଲି ମୁଁ ଯାହା ଶୁଣିବାକୁ ପାଇଛି। ଆଶା କରୁଛି ଦର୍ଶକମାନଙ୍କୁ ବି ଭଲ ଲାଗିବ।
ଆଉ ଭାଇ, ମିଲେଟ୍ ବିଷୟରେ ଯୋଉଟା ଜାଣିନଥିଲେ ଲୋକ, ଏଥିରେ କ'ଣ ଅଧିକା ଶୁଣେଇ ଦିଆଯାଇଛି?
ମୁଁ ସବୁକିଛି ତ ରିଭିଲ୍ କରିବିନି ଏଥିରେ, ବଟ୍ ହଁ, ଏତିକି କହିବି, ମିଲେଟ୍ ବିଷୟରେ ସମସ୍ତେ ସବୁକିଛି ଜାଣିଛନ୍ତି, କିନ୍ତୁ ଗୋଟେ ଥାଏ ନା କି ଗୋଟେ ପଏଣ୍ଟ ପରେ ସେ ଜିନିଷଟା ଆମେ ନିଜ ଲାଇଫ୍ରେ ପୁସ୍ କରୁ। ଯେମିତିକି ଆମେ ସବୁ ଜାଣିଛୁ କି ସକାଳୁ ଉଠିଲେ ସମସ୍ତଙ୍କ ପାଇଁ ଭଲ, ବଟ୍ କେତେ ଜଣ ଡେଲି ସକାଳୁ ଉଠି ପାରୁଛନ୍ତି? ହେଇପାରୁନି। କିନ୍ତୁ ଯେତେବେଳେ ନିଜ ଦେହଟା ଖରାପ ହେବ, ଯେତେବେଳେ ଏମିତିଆ ଗୋଟେ ସିଚୁଏସନ୍ ଆସିବ ଯେ ହଁ, ସକାଳୁ ଉଠିବାକୁ ବାଧ୍ୟ, ୟୋଗା କରିବି, ପ୍ରାଣାୟାମ କରିବି, ଭଲ ଭଲ ଖାଇବି, ତାପରେ ଯାଇକି ଦେହଟା ଭଲ ରହିବ, ସେଇ ଯେଉଁ ଗୋଟେ ପଏଣ୍ଟଟା ଆସେ ନା, ସେ ପଏଣ୍ଟଟା ପାଇଁ ଅପେକ୍ଷା ଥାଏ। ସେମିତି ମିଲେଟ୍ର ଗୁଡ୍ ବେନିଫିଟ୍ସ ସମସ୍ତେ ଜାଣିଛନ୍ତି, କିନ୍ତୁ କେତେ ଜଣ ସେଟାକୁ ନିଜ ଡାଏଟ୍ରେ ଇମ୍ପ୍ଲିମେଣ୍ଟ କରୁଛନ୍ତି? ବହୁତ କମ୍ ଜଣ। ଆଣ୍ଡ ସବୁବେଳେ ଆମେ ଟିକେ ଜଙ୍କ ଫୁଡ଼୍ ଆଡ଼କୁ ଆଡ଼େଇ ମାନେ ଇନକ୍ଲାଇଣ୍ଡ ହେଇଯାଉଛୁ, because test ଭଲ ଲାଗେ। ବଟ୍ ମିଲେଟ୍ର ଯେଉଁ ଉପକାରିତା ଅଛି, ଯେଉଁ ଆମ ହେଲ୍ଥ ବେନିଫିଟ୍ସ ଅଛି, ସେଇଟା ବହୁତ ହି ବେଶୀ ଅଛି। ଆଣ୍ଡ ସେଇଟା ଆମ ମୁଭିରେ ବହୁତ ପଜିଟିଭଲି ଦେଖା ହେଇଛି। ଆଣ୍ଡ ଆମେ ତ ଏକ୍ସପେକ୍ଟ କରୁଛୁ କି ଏଇଟା ଦେଖିଲା ପରେ ସମସ୍ତେ ନିଜ ଫୁଡ୍ ହ୍ୟାବିଟ୍ସକୁ ନେଇକି, ନିଜ ଲାଇଫଷ୍ଟାଇଲକୁ ନେଇକି ବହୁତ ହି ବେଶୀ ସଚେତନ। ସବଜେକ୍ଟ ନେଇକି ଆସିଛନ୍ତି ଯେଉଁଟାକି ଆମେ ପ୍ରାଉଡ଼ଲି ଆମ ଅଡ଼ିଏନ୍ସମାନଙ୍କୁ ଦେଖାଇ ପାରିବା, କେବଳ ଆମ ଅଡ଼ିଏନ୍ସ ନାହିଁ, ବାହାର ଅଡ଼ିଏନ୍ସମାନଙ୍କୁ ବି ଦେଖାଇ ପାରିବା। ଗୋଟେ ଏମିତିଆ ସବଜେକ୍ଟ, ଗୋଟେ ଏମିତିଆ ଟପିକ୍ ଯେଉଁଟାକୁ ଆମେ ସପରିବାର ଦେଖିପାରିବା। ଯେମିତି ଏବେ ମୋର ଗୋଟେ ମୁଭି ଆସିଲା ମୋଟରସାଇକେଲ, ଗୋଟେ ଫ୍ୟାମିଲି ଏଣ୍ଟରଟେନର ଥିଲା, ବଢ଼ିଆ ଚାଲିଲା, ଲୋକମାନଙ୍କ ରେସ୍ପନ୍ସ ବଢ଼ିଆ ଥିଲା। ଏକ୍ଜାକ୍ଟଲି ସେଇ ପ୍ରକାର ଆମର ଅଛି ଦ ମିଲେଟ୍ ଡାଏରୀ, ଯେଉଁଟାକି ଗୋଟେ ଫ୍ୟାମିଲି ଏଣ୍ଟରଟେନର, ଲଭ୍ ଷ୍ଟୋରି ଅଛି, କିଛିଟା ପାଷ୍ଟ ଜିନିଷ ଅଛି, କିଛିଟା ପ୍ରେଜେଣ୍ଟ ଜିନିଷ ଅଛି, ଫ୍ୟୁଚରରେ କ'ଣ ହେବ କ'ଣ ନାହିଁ ତା ଜିନିଷ ବି ଅଛି। ତ ସେ beautiful mixture of past, present and the future. I hope ସମସ୍ତଙ୍କୁ ବହୁତ ହି ଭଲ ଲାଗିବ।
ଆପଣ ଚାହୁଁଥିଲେ ଯେତେବେଳେ ଦେଖୁଥିଲେ ଶିବାନୀଙ୍କ ସିନେମା, ବର୍ତ୍ତମାନ ଶିବାନୀଙ୍କ ହିରୋ କେମିତି?